ସାଧାରଣ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ। ଘର ନୁହେଁ ତ କଳା ଟଙ୍କାରେ କରିଛନ୍ତି ରାଜମହଲ। ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ରହିଛି 34ଟି ପ୍ଲଟ୍। ସୁନୀଲ ରାଉତଙ୍କ ସମ୍ପତ୍ତି ଦେଖି ସମସ୍ତେ ଏବେ ଟେରା। ଭୁବନେଶ୍ୱରରେ ଯନ୍ତ୍ରୀଙ୍କ ଆଖି ଝଲସା ସମ୍ପତ୍ତି। ବଲାଙ୍ଗୀର ଲୋୟର ମୁଖତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଏକାଧିକ କୋଠା ଓ ମାଳ ମାଳ ଫ୍ଲାଟ୍। ଏ ଦୃଶ୍ୟକୁ ଦେଖି ଆପଣ ଜାଣିପାରୁଥିବେ, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରହିଛି 34ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲ ରାଉତଙ୍କ ଘର ଓ ଅଫିସ ସହ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ହୋଇଛି। ତେବେ ଧୀରେ ଧୀରେ ଅଭିଯୋଗ ଆସୁଥିଲା, କୁଆଡ଼େ କଳା ଟଙ୍କାରେ ଏସବୁ ସମ୍ପତ୍ତି ବଢ଼ାଇ ଚାଲିଛନ୍ତି ଏ ଯନ୍ତ୍ରୀ ଜଣକ। ଆଉ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏଇ ଯନ୍ତ୍ରୀ ବାବୁ। ଭୁବନେଶ୍ୱରରେ ରହିଛି ତାଙ୍କର ଆଖି ଝଲସିଲା ଭଳି ଦୁଇଟି ବହୁତ ବଡ଼ କୋଠା। ନୀଳାଦ୍ରି ବିହାରରେ 5800 ବର୍ଗଫୁଟର 3 ମହଲା କୋଠା ଓ ନୟାପଲ୍ଲୀରେ 2300 ବର୍ଗଫୁଟର 2 ମହଲା କୋଠା ରହିଛି। ସେହିପରି ଲୋୟର ସୁକେତଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ପୁରୀ ଦୋଳମଣ୍ଡପ ସାହିରେ ଦୁଇଟି ବିଏଚ୍କେ ଫ୍ଲାଟ୍ ଓ ଭିଆଇପି ରୋଡ୍ରେ 1 ବିଏଚ୍କେ ଫ୍ଲାଟ୍ ରହିଛି। ତାଙ୍କର ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳରେ 34ଟି ପ୍ଲଟ୍ ଥିବା ଜଣାପଡ଼ିଛି। ତେବେ ରାଜଧାନୀରେ ରହିଛି କେବଳ 5ଟି ପ୍ଲଟ୍ ଓ ପୁରୀରେ 3ଟି ପ୍ଲଟ୍। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଢେଙ୍କାନାଳ ସପ୍ତଶଯ୍ୟାରେ 8 ଏକର ପରିମିତ ଜମିରେ ଏକ ଫାର୍ମ ହାଉସ୍ ବି ରହିଛି। ଚଢ଼ଉ ବେଳେ ପ୍ରାୟ 176 ଗ୍ରାମ ସୁନା, ନଗଦ 2,34,000 ଟଙ୍କା ଜବତ ହୋଇଛି। ସେହିପରି ସୁନୀଲଙ୍କର ଦୁଇଟି ଟ୍ରକ୍, ଦୁଇଟି ବେନାମୀ ଚାରିଚକିଆ ଯାନ ଓ ଚାରୋଟି ବାଇକ୍ ଥିବା ଜଣାପଡ଼ିଛି। ତେବେ ସୁନୀଲଙ୍କର ବ୍ୟାଙ୍କ, ପୋଷ୍ଟାଲ, ବୀମା ଓ ଅନ୍ୟ ଜମାର ଯାଞ୍ଚ କରାଯାଉଛି। ତେବେ ଲୋୟର ସୁକେତଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ 2 ବର୍ଷ ହେଲା କାର୍ଯ୍ୟରତ ଥିଲେ। ହେଲେ ଏତେ କମ୍ ସମୟ ଭିତରେ ଏତେ ସମ୍ପତ୍ତିର କେମିତି ମାଲିକ ହେଲେ, ତାକୁ ନେଇ ଚାଲିଛି ଯାଞ୍ଚ। ଆଉ ଏ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ତଦନ୍ତ ପରେ କ'ଣ ଜଣାପଡୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।